ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଉତ୍ତର, ଦକ୍ଷିଣ, ପୂର୍ବ ଏବଂ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ପ୍ରାନ୍ତରରୁ ଦେଖିବା ଆଜି ଦିନର କ'ଣ ସବୁ ରହିଛି ପ୍ରମୁଖ ଖବର। ଆପଣଙ୍କ ପାଇଁ ଖବର ନେଇ ଆସିଛନ୍ତି ଆମ ରିପୋର୍ଟର୍ସ ମାନେ। ପ୍ରଥମେ ଦେଖିବା ଉତ୍ତର ଓଡ଼ିଶାର ଖବର। ବର୍ଷା ଆସୁଛି, ମୁକାବିଲା ପାଇଁ ଭଦ୍ରକରେ ପ୍ରସ୍ତୁତି ବୈଠକ। ବାଲେଶ୍ୱରରେ ମାଛ ବ୍ୟବସାୟ ସହ ବ୍ରାଉନ ସୁଗାର ବ୍ୟବସାୟ ଲିଙ୍କର ପର୍ଦ୍ଦାଫାଶ। କେଉଁଝରରେ ଏସିଆର ଷ୍ଟିଲ୍ କାରଖାନା ଲାଗି ଜମିହରାଙ୍କ ଧାରଣା।
ବର୍ଷା ଦିନ ଆସିଯାଇଥିବାରୁ ସମ୍ଭାବ୍ୟ ବାତ୍ୟା ଏବଂ ବନ୍ୟାକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟିର ବୈଠକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକରେ ପୂର୍ବତନ ମନ୍ତ୍ରୀ ତଥା ଭଣ୍ଡାରୀପୁରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଧାମନଗର ବିଧାୟକ ବିଷ୍ଣୁ ସେଠୀ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସହ ଉପଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ତେବେ ବର୍ଷା ଦିନ ଆସିଯାଇଥିବାରୁ ବିଶେଷ କରି ନଦୀ ତଟବର୍ତ୍ତୀ ଅଞ୍ଚଳ କୁହାଯାଉଥିବା ଧାମନଗର, ଚାନ୍ଦବାଲି ଏବଂ ଭଣ୍ଡାରୀପୋଖରୀ ଅଞ୍ଚଳର ନଦୀବନ୍ଧଗୁଡ଼ିକୁ ସୁଦୃଢ଼ କରିବା ଦିଗରେ ବିଶେଷ କରି ଦୃଷ୍ଟି ଦିଆଯାଇଥିଲା। ଏପରିକି ବୈତରଣୀ ନଦୀର ବାମ ପାର୍ଶ୍ୱ ନଦୀବନ୍ଧ ବିଭିନ୍ନ ସ୍ଥାନରେ ଦୁର୍ବଳ ଥିବା ଏବଂ ମୁକୁଳା ପଡ଼ିଥିବାରୁ ତାକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରିବା ସହ ଯେପରି ଧନଜୀବନ କୌଣସି ପରିସ୍ଥିତିରେ ନଷ୍ଟ ନ ହୁଏ ବନ୍ୟା କିମ୍ବା ବନ୍ୟା ସମୟରେ, ତାକୁ ମଧ୍ୟ ଦୃଷ୍ଟି ଦେବା ପାଇଁ କୁହାଯାଇଥିଲା ଏବଂ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ସେସବୁ ବନ୍ଧବାଡ଼ି ଗୁଡ଼ିକୁ ମରାମତି କରିବା ପାଇଁ ଯାଜପୁର ଜଳସେଚନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହିପରି ସାଳନ୍ଦୀ ନଦୀରେ ଯେଉଁ ସବୁ ସ୍ଥାନରେ ଦୁର୍ବଳ ନଦୀବନ୍ଧ ଅଛି, ତାକୁ ମଧ୍ୟ ଶୀଘ୍ର ମରାମତି କରିବାକୁ ସାଳନ୍ଦୀ କେନାଲ ଡିଭିଜନକୁ କୁହାଯାଇଥିଲା। ସେହିପରି ସ୍ୱାସ୍ଥ୍ୟ ବିଭାଗରୁ ସଜାଗ, ବନ୍ୟା ଏବଂ ବାତ୍ୟା ସମୟରେ ସଜାଗ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଥିଲା ଏବଂ ପର୍ଯ୍ୟାପ୍ତ ପରିମାଣରେ ଔଷଧ ମଧ୍ୟ ମହଜୁଦ ରଖିବାକୁ କୁହାଯାଇଥିଲା। ସେହିପରି RWSSର ଯେଉଁମାନେ ଟ୍ୟୁବୱେଲ୍ ଗୁଡ଼ିକ ବାତ୍ୟା ଏବଂ ବନ୍ୟା ସମୟରେ ସଚଳ କରି ରଖିବା ପାଇଁ କୁହାଯାଇଥିଲା ଏବଂ ଯେପରି ପାନୀୟ ଜଳର ସମସ୍ୟା ନ ଉପୁଜେ ସେଥିପ୍ରତି ଦୃଷ୍ଟି ଦେବାକୁ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କୁ ଆଜିର ବୈଠକରେ ନିର୍ଦ୍ଦେଶ ଦିଆଯାଇଥିଲା। ସେହିପରି ପଶୁ ସମ୍ପଦ ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଯାଇଥିଲା। ବିଶେଷ କରି ବାତ୍ୟା ଏବଂ ବନ୍ୟା ସମୟରେ ପଶୁମାନେ ଯେପରି ଉପାସରେ ନ ରୁହନ୍ତି, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବା ପାଇଁ ମଧ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଥିଲା। ବିଶେଷ କରି ଯଦି କୌଣସି ରୋଗ ଉପୁଜେ, ତୁରନ୍ତ ଡାକ୍ତର ଟିମ୍ ସେଠି ପହଞ୍ଚି ସେସବୁକୁ ଦୃଷ୍ଟି ଦେବା ପାଇଁ ମଧ୍ୟ କୁହାଯାଇଥିଲା। ବିଶେଷ କରି ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇ କିପରି ପ୍ରାକୃତିକ ଦୁର୍ବିପାକ ଆସିଲେ ତାକୁ ମୁକାବିଲା କରାଯାଇପାରିବ, କୌଣସି ପରିସ୍ଥିତିରେ ଧନ ଜୀବନ ଯେପରି ନଷ୍ଟ ନୁହେଁ, ସେଥିପ୍ରତି ସବୁ ବିଭାଗ ସମନ୍ୱୟ ରକ୍ଷା କରି କାର୍ଯ୍ୟକୁ ନିଷ୍ଠାର ସହ କାର୍ଯ୍ୟ କରିବାକୁ ଆଜିର ଏହି ବୈଠକରେ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଆଜିର ଏହି ବୈଠକରେ ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକ, ବିଶେଷ କରି 7ଟି ବ୍ଲକର BDO ଏବଂ ତହସିଲଦାରମାନଙ୍କ ସହ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନେ ଯୋଗଦାନ କରିଥିଲେ।
ମାଛ ବ୍ୟବସାୟୀରୁ ବ୍ରାଉନ୍ ସୁଗର ଲିଙ୍କ, ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ବ୍ରାଉନ୍ ସୁଗର ବ୍ୟବସାୟ ଏବଂ ଚୋରାଚାଲାଣ ଅଭିଯୋଗରେ 4 ଜଣଙ୍କୁ ଗିରଫ କରିଛି ସହଦେବଖୁଣ୍ଟା ଥାନା ପୋଲିସ। କୌଣସି ସୂତ୍ରରୁ ଖବର ପାଇ ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୋଲିସ ଦହପଡ଼ା ଅଞ୍ଚଳରୁ ଏକ କାରକୁ ପିଛା କରି 4 ଜଣଙ୍କୁ ଗିରଫ କରିଛି ଏବଂ ସେମାନଙ୍କଠାରୁ 1 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗର ଜବତ କରିବା ସହିତ 2ଟି କାର୍ ଏବଂ ଗୋଟିଏ ବୁଲେଟକୁ ମଧ୍ୟ ଜବତ କରିଛି ସହଦେବଖୁଣ୍ଟା ଥାନା ପୋଲିସ। ଜବତ ବ୍ରାଉନ୍ ସୁଗରର ମୂଲ୍ୟ ଅନ୍ତଃରାଷ୍ଟ୍ରୀୟ ବଜାରରେ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି ଏବଂ ଗିରଫ ସମସ୍ତ ଅଭିଯୁକ୍ତ ବାଲେଶ୍ୱର ଜିଲ୍ଲାର ହୋଇଥିବା ବେଳେ ଜଣଙ୍କ ଘର ଜଳେଶ୍ୱର ଥାନା ଅନ୍ତର୍ଗତ ରାଜପୁର ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ସମସ୍ତଙ୍କ ଘର ଅରଡ଼ ବଜାର ବୋଲି ଜଣାପଡ଼ିଛି। ତେବେ ବାଲେଶ୍ୱରକୁ ଏତେ ପରିମାଣର ବ୍ରାଉନ୍ ସୁଗର କେଉଁଠୁ ଆସୁଛି, ଏହି ଲିଙ୍କରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାକୁ ନେଇ ତଦନ୍ତ ଚଳାଇଛି ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୋଲିସ।
ବିଭିନ୍ନ ଦାବି ନେଇ ଆଜି କେନ୍ଦୁଝର ଦୁବୁନାସ୍ଥିତ ଏସ୍ଆର୍ ଷ୍ଟିଲ୍ କାରଖାନା ନିକଟରେ ଥିବା ଜମିହରା ଅଧିବାସୀମାନେ ଉପଜିଲ୍ଲାପାଳ ଚମ୍ପୁଆଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏସ୍ଆର୍ କମ୍ପାନୀ ନିଜ କାରଖାନା ପ୍ରତିଷ୍ଠା ସମୟରେ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ପୂରଣ କରିବାରେ ବିଫଳ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଜମି ଦେଇ କୌଣସି ଫଳ ପାଇନାହାନ୍ତି। ଫଳସ୍ୱରୂପ ସେମାନେ ଅନେକ ସମୟରେ ନାନା ଅସୁବିଧାର ଶିକାର ହେଉଛନ୍ତି। ବେନିଫିସିଏସନ୍ ପ୍ଲାଣ୍ଟରୁ ନିର୍ଗତ ହେଉଥିବା ମଇଳା ପାଣି ଲୋକଙ୍କୁ ପ୍ରତ୍ୟକ୍ଷ ଭାବରେ କ୍ଷତି ଘଟାଉଥିବା ବେଳେ ଏହାଦ୍ୱାରା ଲୋକମାନେ ଅନେକ ରୋଗର ମଧ୍ୟ ଶିକାର ହେଉଛନ୍ତି। RR policy ଅନୁଯାୟୀ ଯେଉଁ ନୀତି ଅବଲମ୍ବନ କରିବା ପାଇଁ କୁହାଯାଇଥିଲା କମ୍ପାନୀ କର୍ତ୍ତୃପକ୍ଷଙ୍କୁ, ତାହା ସେମାନେ ଠିକ୍ ଭାବରେ ପରିପୂରଣ କରିପାରିନଥିଲେ। ଫଳସ୍ୱରୂପ ଲୋକମାନଙ୍କର ଜମି ଦେଇ ଦୁର୍ଦ୍ଦଶା ଦୁଇଗୁଣିତ ହୋଇଥିଲା। ଏଥିପାଇଁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି ଜମିହରା ଗ୍ରାମବାସୀମାନେ।
ଏବେ ଦେଖିବା ପୂର୍ବାଞ୍ଚଳ ଖବର। ପୁରୀ ବ୍ରହ୍ମଗିରିରେ ଅଲାରନାଥଙ୍କ ଦର୍ଶନ ଲାଗି ଭକ୍ତଙ୍କ ଭିଡ଼। ଫନିର ମାସକ ପରେ ବି ପିପିଲିରେ ବିଦ୍ୟୁତ୍ ସଂଯୋଗ ହୋଇପାରି ନାହିଁ, ଲୋକଙ୍କ ରାସ୍ତାରୋକ। କଟକରେ ଏସ୍ଆଇଟି ବୈଠକ। ପାଟକୁରା ନିର୍ବାଚନ ପୂର୍ବରୁ ମାର୍ଶାଘାଇରେ ବିଜେଡିର କର୍ମଶାଳା ଏବଂ ବାଙ୍କିରେ ଅଙ୍ଗନବାଡ଼ି କେନ୍ଦ୍ରରେ ଅନିୟମିତତାର ଖୋଳତାଡ଼ ଆରମ୍ଭ।
ମହାବାତ୍ୟା ଫନିକୁ ଇତିମଧ୍ୟରେ ଦେଢ଼ ମାସ ବିତିଗଲେଣି। ବିଶେଷ କରି ପୁରୀ ଜିଲ୍ଲାରେ ଏହାର ବ୍ୟାପକ ପ୍ରଭାବ ପଡ଼ିଥିଲା। ପ୍ରଭାବରେ ହିଁ ଯେଉଁ କଣାସ ବ୍ଲକ କଥା କୁହନ୍ତୁ ବା ପିପିଲି, ଡେଲାଙ୍ଗ, ସତ୍ୟବାଦୀ କୁହନ୍ତୁ, ପ୍ରତ୍ୟେକ ବ୍ଲକରେ ହିଁ ଏହାର ପ୍ରଭାବ ଜୋର ପଡ଼ିଥିଲା। ଆଉ ଏହି ପ୍ରଭାବରେ ବିଶେଷ କରି ବିଦ୍ୟୁତ ଯେଉଁ ସେବା ରହିଥିଲା ତାହା ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇପଡ଼ିଥିଲା। ତେବେ ଏବେ ବି ଯଦି ଆମେ ଆଜି କହି ରଖିବା, କଣାସ ବ୍ଲକର ପାଖାପାଖି ଆହୁରି 70 ଭାଗ ଅଞ୍ଚଳକୁ ବିଦ୍ୟୁତ ସରବରାହ ହୋଇଥିବା ବେଳେ ଆହୁରି ଏବେ 30% ଅଞ୍ଚଳ ରହିଛି ଯେଉଁଠାରେ କି ବିଦ୍ୟୁତ ସରବରାହ ହୋଇପାରିନାହିଁ। ଆଉ ଯେଉଁ ଲୋକମାନେ ରହିଛନ୍ତି ସେମାନେ ବାରମ୍ବାର ବିଭାଗୀୟ ଯିଏ କନିଷ୍ଠ ଯନ୍ତ୍ରୀ ଅଛନ୍ତି ବା ଉପଖଣ୍ଡ ଅଧିକାରୀ ଅଛନ୍ତି ତାଙ୍କୁ ଯୋଗାଯୋଗ କରିଥିଲେ ଏବଂ ଆବଶ୍ୟକ ଯେଉଁ ତାର ହେଉ ବା ଖୁଣ୍ଟ ହେଉ ସେ ସମ୍ପର୍କରେ ସେମାନଙ୍କଠୁ ଆଣିବା ପାଇଁ କହିଥିଲେ। ତେବେ ବିଭାଗୀୟ ଅଧିକାରୀ ସେମାନଙ୍କୁ କେବଳ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେମାନଙ୍କର କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହୋଇପାରିନି, ଯାହାଫଳରେ ଆଜି କଣାସ ବଳଜିତପୁର ଛକରେ ହିଁ ଏ ହେଉଛି ଯେଉଁ ଡେଲାଙ୍ଗ ଏବଂ କଣାସକୁ ମୁଖ୍ୟ ରାସ୍ତା ରହିଛି, ସେଇ ମୁଖ୍ୟ ରାସ୍ତାର ବଳଜିତପୁର ଛକଠାରେ ହିଁ ଲୋକମାନେ ଟାୟାର ଜାଳି ପ୍ରତିବାଦ କରିଥିଲେ, ବିକ୍ଷୋଭ କରିଥିଲେ ଏବଂ ବିଦ୍ୟୁତ କର୍ମଚାରୀଙ୍କ ବିରୋଧରେ ହିଁ ସ୍ଲୋଗାନ ମାନ ଦେଇଥିଲେ। ତେବେ ଦୀର୍ଘ 2 ଘଣ୍ଟା ଧରି ରାସ୍ତାରୋକ ରହିଥିଲା। ଘଟଣାସ୍ଥଳରେ କଣାସ ଥାନା ଅଧିକାରୀ ପହଞ୍ଚିଥିଲେ ଏବଂ ଲୋକମାନଙ୍କୁ ବୁଝାସୁଝା କରିଥିଲେ କିଭଳି ଭାବରେ ଯଥାଶୀଘ୍ର ବିଦ୍ୟୁତ ସଂଯୋଗ ଦିଆଯିବ। ସେ ପ୍ରତିଶ୍ରୁତି ଦେଲା ପରେ ଲୋକମାନେ ରାସ୍ତାରୋକ ପ୍ରତ୍ୟାହୃତ କରିଥିଲେ ଏବଂ ଏହାପରେ ସ୍ୱାଭାବିକ ଜୀବନଯାତ୍ରା ଯାହା ରହିଥିଲା, ଯାତାୟାତ ତାହା ହୋଇଥିଲା।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇଟି ଗଠନ ହୋଇଛି ଏବଂ ଏସ୍ଆଇଟି ଅନେକ ରିପୋର୍ଟ ମଧ୍ୟ ଦେଇସାରିଛନ୍ତି ସୁପ୍ରିମକୋର୍ଟକୁ, ଇଣ୍ଟ୍ରିମ୍ ରିପୋର୍ଟ ସବୁ ଦେଇଛନ୍ତି ଏବଂ ବିଶେଷ ଭାବେ କଳାଧନ ଦେଶ ବା ଦେଶ ବାହାରେ ଯେଉଁ ସବୁ ସ୍ଥାନରେ ମଜୁଦ ହେଇକି ରହିଛି, ଭାରତର କଳା ଧନ ସବୁ ଦେଶ ବାହାରେ ରହିଛି, ତାକୁ ନେଇକି ଏସ୍ଆଇଟି ତା'ର ତଦନ୍ତ କରିଛି, ତା'ର ରିପୋର୍ଟ ଦେଇଛି। ବିଗତ ଦିନରେ ସୁଇସ୍ ବ୍ୟାଙ୍କରେ ଯେଉଁଭଳି ଭାବରେ ଟଙ୍କା ଗଚ୍ଛିତ ରହିଛି, ପ୍ରାୟ 100 ଜଣ ଭାରତୀୟଙ୍କର ତଥ୍ୟ ମଧ୍ୟ ସୁଇସ୍ ବ୍ୟାଙ୍କ ଦେଇଥିଲା। ଏବେ ପୁଣି ଅନ୍ୟ 50 ଜଣଙ୍କର ତଥ୍ୟ ପଦାକୁ ଆସିଛି ସୁଇସ୍ ବ୍ୟାଙ୍କ ମାଧ୍ୟମରେ ଏବଂ ବିଶେଷ ଭାବେ ଏସ୍ଆଇଟି ଦେଖୁଛି ଯେ କେଉଁ କେଉଁ ଦିଗରେ କଳାଧନ ସବୁ ମହଜୁଦ ହେଇକି ରହୁଛି, କେଉଁମାନେ ଟ୍ୟାକ୍ସ ଟିକସ ଫାଙ୍କି କରୁଛନ୍ତି। ଆପଣ ଜାଣିଛନ୍ତି ଆଜି ଏ ଯେଉଁ ବୈଠକ ହେଉଛି, ଓଡ଼ିଶାରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଉଭୟ ସରକାରଙ୍କର ବିଭାଗ ଗୁଡ଼ିକ ଏଥିରେ ସାମିଲ ହେଇଛନ୍ତି, ବିଭିନ୍ନ ପଦାଧିକାରୀ ରହିଛନ୍ତି। ବିଶେଷ ଭାବେ ପୋଲିସ ଡିଜି ମଧ୍ୟ ଆଜି ରହିଛନ୍ତି, ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ ଅଛନ୍ତି, କ୍ରାଇମବ୍ରାଞ୍ଚର ଏଡିଜି ସନ୍ତୋଷ ଉପାଧ୍ୟାୟ ଅଛନ୍ତି ଏବଂ ଖଣି ବିଭାଗର ନିର୍ଦ୍ଦେଶକ ଦୀପକ ମହାନ୍ତି ଅଛନ୍ତି। ସେଭଳି କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ବିଚାରପତି ବା ଜଷ୍ଟିସ୍ ଅରିଜିତ ପ୍ରସାଦ ଉପାଧ୍ୟକ୍ଷ ଅଛନ୍ତି ସେ ଟିମ୍ରେ। ତେଣୁ ସେ ଦୃଷ୍ଟିରୁ ସେ ଓଡ଼ିଶାକୁ ଯେତେବେଳେ ଆସନ୍ତି, ଓଡ଼ିଶାରେ ଗୋଟେ ବୈଠକ ନିଅନ୍ତି, ସେ ତଥ୍ୟକୁ ନେଇକି ଏସ୍ଆଇଟିର ଟିମ୍ ତାଙ୍କ ରିପୋର୍ଟରେ ମଧ୍ୟ ସ୍ଥାନ ଦେଇଥାଏ। ତେଣୁ ଯଦି ଓଡ଼ିଶା କଥା ଆପଣ ଦେଖିବେ, ବିଗତ ଦିନରେ ଯେଉଁ ବୈଠକ ଏଠି ନେଇଛନ୍ତି ଜଷ୍ଟିସ୍ ପ୍ରସାଦ ଏବଂ ସୁର ବାବା, ସାରଥୀ ବାବା, ଏମାନଙ୍କ କଳାଧନକୁ ଇଡି ମଧ୍ୟ ଆଟାଚ୍ କରିଛି ଏବଂ ସେ ମଧ୍ୟ ପୂର୍ବରୁ ପ୍ରସ୍ତାବ ଦେଇଥିଲେ ବିଭିନ୍ନ ବିଭାଗକୁ ଯେ ବିଭାଗ ବିଭାଗ ମଧ୍ୟରେ କୋଅର୍ଡ଼ିନେସନ୍ ହେଉ, କେନ୍ଦ୍ର ସରକାରଙ୍କର ବିଭାଗ ରାଜ୍ୟ ସରକାରଙ୍କ ବିଭାଗ ମଧ୍ୟରେ କୋଅର୍ଡ଼ିନେସନ୍ ରହୁ। କୋଅର୍ଡ଼ିନେସନ୍ ମଧ୍ୟରେ ତାଳମେଳ ରହୁନଥିଲା, ତାହା ପୂର୍ବରୁ ସେ ଲକ୍ଷ୍ୟ କରିଥିଲେ ଏବଂ ତାକୁ ନେଇକି ମଧ୍ୟ ଗଣମାଧ୍ୟମରେ କହିଥିଲେ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଦେଖାଗଲା ଯେତେବେଳେ କୋଅର୍ଡ଼ିନେସନ୍ ବା ସମନ୍ୱୟର ଅଭାବ ରହିଲାନି, ସେତେବେଳେ ଅନେକ ତଥ୍ୟ ମଧ୍ୟ ପଦାକୁ ଆସିଲା। କଳାଧନ କେଉଁଠି ରହୁଛି, ଓଡ଼ିଶାର ଲୋକଙ୍କର କଥା କୁହନ୍ତୁ ବା ଓଡ଼ିଶାରେ ଯେଉଁମାନେ କୋଟିପତି ରହିଛନ୍ତି ବା ଯେଉଁମାନେ କଳାଧନ ରଖିଛନ୍ତି ତାଙ୍କର କଳାଧନ ଗୁଡ଼ିକ କେଉଁଠି ଗଚ୍ଛିତ ହେଇକି ରହିଛି, ଏ ସମସ୍ତ ତଥ୍ୟ ପଦାକୁ ଆସିପାରୁଛି। ତେଣୁ ଆମେ ମଧ୍ୟ ଆଶା କରିବା ଯେ ଆଜିର ଏ ବୈଠକ ପରେ କେବଳ ଓଡ଼ିଶା ନୁହଁ, ସାରା ଭାରତବର୍ଷ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ତେଣୁ ଦେଶରେ କଳାଧନ କେଉଁଠି ରହୁଛି, କିଭଳି ମଜୁଦ ହେଇକି ରହିଛି, କେଉଁଠି ଗଚ୍ଛିତ ହେଇକି ରହିଛି ବା ବିଦେଶରେ କେଉଁ ଜାଗାରେ ରହିଛି, ସୁଇସ୍ ବ୍ୟାଙ୍କ କଥା କୁହନ୍ତୁ, ଅନ୍ୟ କେଉଁଠି କଥା କୁହନ୍ତୁ, ଏ ସମସ୍ତ ତଥ୍ୟ ନିଶ୍ଚିତ ପଦାକୁ ଆସିବ।
ସାରା ରାଜ୍ୟରେ 146ଟି ବିଧାନସଭା ନିର୍ବାଚନ ହୋଇସାରିଥିବା ବେଳେ ବାକି ରହିଯାଇଥିଲା ପାଟକୁରା ନିର୍ବାଚନ ମଣ୍ଡଳୀର ନିର୍ବାଚନ। ଏଠି ପୂର୍ବତନ ବିଧାୟକଙ୍କ ଦେହାନ୍ତ ପରେ ନିର୍ବାଚନ କମିଶନର ବନ୍ଦ କରିଦେଇଥିଲେ ନିର୍ବାଚନକୁ। ବର୍ତ୍ତମାନ ସୁଦ୍ଧା ନିର୍ବାଚନ ତାରିଖ ଘୋଷଣା ନ ହୋଇଥିଲେ ସୁଦ୍ଧା ଏଠି ପ୍ରାର୍ଥୀ ହୋଇଛନ୍ତି ବିଜେଡ଼ିରୁ ବେଦପ୍ରକାଶ ଅଗ୍ରୱାଲାଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲ। ତାଙ୍କୁ ନେଇ ବହୁ ନେତା ଏବଂ ମନ୍ତ୍ରୀ ଆଜି ନିର୍ବାଚନ ପ୍ରଚାରର ବିଗୁଲ ଫୁଙ୍କିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପ୍ରଫୁଲ୍ଲ ମଲ୍ଲିକ ଆଜି ଗୁପ୍ତକ୍ଷେତ୍ର ସଖୀବଟରେ ଏକ ବିରାଟ କର୍ମୀ ସମ୍ମିଳନୀର ଆୟୋଜନ କରିଥିଲେ। ସେହି କର୍ମୀ ସମ୍ମିଳନୀରେ ଉପସ୍ଥିତ ଥିଲେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ମୟୂରଭଞ୍ଜର ଯୁବ ସଂଗଠକ ଡକ୍ଟର ଦେବାଶିଷ ମାରାଣ୍ଡି ଏବଂ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ଏମିତି ପ୍ରମୁଖ ବହୁତ ବରିଷ୍ଠ ବିଜେଡ଼ି ନେତା ଉପସ୍ଥିତ ଥିଲେ। ଏଠି ନବୀନ ପଟ୍ଟନାୟକଙ୍କର ବିକାଶ ଏବଂ ଗ୍ରାମୀଣ ଯୋଜନାମାନ ପରିପ୍ରକାଶ କରି ଲୋକମାନଙ୍କୁ ଭୋଟ ଭିକ୍ଷା କରିଥିଲେ। କିଭଳି ଭାବେ 112 ଆସନ ବିଜେଡ଼ି ଜିତିଛି, 113କୁ ବୃଦ୍ଧି କରିବା ପାଇଁ ମହିଳାମାନଙ୍କୁ ବିଶେଷ କରି ନିବେଦନ କରିଥିଲେ।
କଟକ ଜିଲ୍ଲାର ବାଙ୍କି ବ୍ଲକର ବଳଭଦ୍ରପୁର ପଞ୍ଚାୟତର ଯେଉଁ ଗୌଡ଼ଛେଲି ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସେଥିରେ କର୍ମୀ ଜଣଙ୍କ ବ୍ୟାପକ ଅନିୟମିତତା କରୁଥିବାର ମହିଳାମାନଙ୍କ ପକ୍ଷରୁ ଏବଂ ଗ୍ରାମବାସୀମାନଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗକୁ ଆଧାର କରିକିରି ବାଙ୍କି ବିଡ଼ିଓ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏଇଥିପାଇଁ ଯାହାକି କଳିଙ୍ଗ ଟିଭିର ମହାପ୍ରଭାବରେ ଏବଂ କଳିଙ୍ଗ ଟିଭିରେ ଖବର ପ୍ରକାଶ ପାଇବା ପରେ ଏବଂ ଅଙ୍ଗନବାଡ଼ି କର୍ମୀ ଜଣଙ୍କ ଯେତେବେଳେ ପୁଣି ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ ଯାଆନ୍ତି, ସେତେବେଳେ ଗାଁର ଶତାଧିକ ମହିଳା ଅଙ୍ଗନବାଡ଼ି କେନ୍ଦ୍ର ଗେଟ୍ ସମ୍ମୁଖରେ ତାଲା ପକାଇ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀଙ୍କୁ ଭିତରକୁ ଛାଡ଼ି ନଥିଲେ ଏବଂ ସେମାନେ ପ୍ରତିବାଦ କରିଥିଲେ ଯେ କ'ଣ ପାଇଁ, କାହିଁକି ସେମାନଙ୍କୁ ଅସହଯୋଗ କରାଯାଉଛି, ଯାହାକି ନବୀନ ସରକାରଙ୍କର ଯେଉଁ ମହିଳାମାନଙ୍କୁ ସଶକ୍ତିକରଣ ପାଇଁ ଯେଉଁ ଦିଆଯାଉଥିଲା ସ୍ୱୟଂ ସହାୟକ ଗୋଷ୍ଠୀକୁ 15,000 ଟଙ୍କାର ଅନୁଦାନ, ତାହା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆଜି ସେମାନେ ବଞ୍ଚିତ ହୋଇଛନ୍ତି, ସେମାନେ ପାଇପାରିଲେ ନାହିଁ, ଯାହାଫଳରେ ସେମାନେ ଅଭିଯୋଗ କରିଥିଲେ। ଏବଂ ଅଙ୍ଗନବାଡ଼ି କର୍ମୀ ଜଣଙ୍କ ପ୍ରବଳ ଖରା ହେଉଛି ଏବଂ ଖରା ଛୁଟି ଦର୍ଶାଇ ଅଙ୍ଗନବାଡ଼ି କେନ୍ଦ୍ରକୁ ନ ଆସି ଚାଉଳ ଅଣ୍ଡାଠାରୁ ଆରମ୍ଭ କରି ଛତୁଆ ପର୍ଯ୍ୟନ୍ତ ସମସ୍ତ ହଡ଼ପ କରୁଥିବାର ଅଭିଯୋଗ କରିଥିଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବାଙ୍କି ବିଡ଼ିଓଙ୍କୁ। କିନ୍ତୁ ଅଭିଯୋଗକୁ ଆଧାର କରିକି ବିଡ଼ିଓ ତତ୍କ୍ଷଣାତ୍ ତଦନ୍ତ କରିବା ପାଇଁ ନିର୍ବାହୀ ଅଧିକାରୀଙ୍କୁ ପଠାଇଥିଲେ ଏବଂ ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ସମସ୍ତ ପ୍ରକାର ଅଙ୍ଗନବାଡ଼ି କର୍ମୀ ଜଣଙ୍କ ବ୍ୟାପକ କେଳେଙ୍କାରୀ କରିଥିବାର ଖବର ପଦାକୁ ଆସିଛି ଏବଂ ସମସ୍ତ କାଗଜପତ୍ର ଏପରିକି ମିଥ୍ୟା ଉପସ୍ଥାନ ପକାଯାଇ ହରିଲୁଟ୍ କରାଯାଇଛି। ସାଧାରଣ ଛୋଟ ଛୋଟ ଶିଶୁମାନଙ୍କ ନାଁରେ ଦର୍ଶାଇ ଅଣ୍ଡାଠାରୁ ଆରମ୍ଭ କରି ଛତୁଆ ହରିଲୁଟ୍ କରାଯାଇଛି, ତା ତଦନ୍ତ କରାଯାଇଛି। ତଦନ୍ତକାରୀ ଅଧିକାରୀ ଜଣକ ତଦନ୍ତ କରି ଉପସ୍ଥାନ ଖାତାଠାରୁ ଆରମ୍ଭ କରି ଷ୍ଟକ୍ ରେଜିଷ୍ଟର ଠାରୁ ଆରମ୍ଭ କରିକି ସମସ୍ତ କାଗଜପତ୍ର ଜବତ କରି ନେଇଛନ୍ତି ଏବଂ ଯଦି ଆଗାମୀ 2 ଦିନ ଭିତରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ବାଙ୍କି ସିଡିପିଓ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯିବ ଏବଂ ଏହି ଅଙ୍ଗନବାଡ଼ି କର୍ମୀଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ମହିଳାମାନେ ଦାବି କରିଛନ୍ତି।
ଏବେ ଅନବସର ଲୀଳା ମହାପ୍ରଭୁଙ୍କର ଚାଲିଛି ଏବଂ ସେ କ୍ଷେତ୍ରରେ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ କରିପାରୁନାହାନ୍ତି। ତେଣୁ ସବୁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଅଲାରନାଥ, ପୁରୀଠାରୁ 20 କିଲୋମିଟର ଦୂର ବ୍ରହ୍ମଗିରିକି ଆସୁଛନ୍ତି ଏବଂ ଅଲାରନାଥଙ୍କ ପୀଠରେ ଏକାଠି ହେଉଛନ୍ତି। ଏବଂ ଅଲାରନାଥ ପୀଠରେ ଆମେ ଅଛୁ ଆସିକିରି ଏବଂ ଆଜି ସକାଳୁ ଦେଖୁଛୁ ଯେ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ସେମାନେ କେଉଁଭଳି ଭାବରେ ଲାଇନ୍ ବାନ୍ଧି ଏଠି ଅପେକ୍ଷା କରିଛନ୍ତି ଏଠାରେ ଦର୍ଶନ କରିବା ପାଇଁ ପ୍ରଭୁ ଅଲାରନାଥଙ୍କର। କାରଣ ଅଲାରନାଥଙ୍କୁ ସାକ୍ଷାତ ବିଷ୍ଣୁ ଏବଂ ସାକ୍ଷାତ ତାଙ୍କୁ ଜଗନ୍ନାଥ ବୋଲି ମନେ କରାଯାଏ ଏବଂ ଅନବସର ସମୟରେ ସିଧାସଳଖ ସମସ୍ତେ ଶ୍ରୀମନ୍ଦିର ଯିବା ପରିବର୍ତ୍ତେ ସେ ପହଞ୍ଚିଥାନ୍ତି ବ୍ରହ୍ମଗିରିରେ ଏବଂ ଅଲାରନାଥଙ୍କର ଦର୍ଶନ କରିଥାନ୍ତି। ଅଲାରନାଥ ଦର୍ଶନରେ ମହାପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି।
ନାଥଙ୍କ ଯେତେବେଳେ ଅଦର୍ଶନ ଥିବ, ସେଇ ପର୍ଯ୍ୟନ୍ତ ସେତେବେଳେ ସେ ଅଲାରନାଥଙ୍କୁ ଦର୍ଶନ କରିବେ। ଏଇ ଅଲାରନାଥଙ୍କୁ ଦର୍ଶନ କରିବା, 365 ଦିନ ଜଗନ୍ନାଥଙ୍କୁ ଦର୍ଶନ କରିବା ଯାହା, ଗୋଟେ ଦିନ ଦର୍ଶନ କରିବା ଅଲାରନାଥଙ୍କୁ ସେୟା।
କ୍ଷୀରି ଭୋଗ ମଧ୍ୟ ପାଉଛନ୍ତି। ଏବଂ ଏଠି ଗୋଟିଏ କଥା କହିବାର କଥା ଯେ ଆସନ୍ତା 14 ଦିନ ଧରି ଏଠାରେ ମହାପ୍ରଭୁଙ୍କର ଯେଉଁ ଅନବସର ଲୀଳା ଚାଲିଥିବ, ସେହି ସମୟରେ ଏଠି ଆସି ଦର୍ଶନ କଲେ ଜଗନ୍ନାଥ ଦର୍ଶନର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଏବଂ ସେହି ବିଶ୍ୱାସର ଭିତରେ ଆମେ ଦେଖୁଛୁ ଭକ୍ତମାନେ ବେଶ ଉତ୍ସାହ ଉଦ୍ଦୀପନା ସହ ଆସି ଏଠାରେ ଦର୍ଶନ କରୁଛନ୍ତି।